ଏ ଧର୍ମରାଜ କିନ୍ତୁ ବାନା ବିଖ୍ୟାତ କର ପ୍ରଭୁ। ସଦା ସର୍ବଦା ଆପଣଙ୍କ ପାଖରେ ଇଏ ଆତ୍ମାକୁ ଆପଣଙ୍କ ପାଖରେ ସମର୍ପଣ କରିଛି।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଭିଡ଼ିଓ ଦେଖିନାହାନ୍ତି, ଆପଣମାନଙ୍କ ପାଖରେ ଏପର୍ଯ୍ୟନ୍ତ ନୋଟିଫିକେସନ୍ ପହଞ୍ଚିନି, ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଲିଜା ମହାପାତ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ଆପଣମାନେ ଆପଣମାନଙ୍କର ରିଲେଟେଡ଼୍ କିଛି ଜିନିଷ ଆପଣମାନଙ୍କୁ ଭିଡ଼ିଓ ଦେଖିବା ପାଇଁ ମିଳିବ। ଆଶା କରିବି ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆଜିର ଭିଡ଼ିଓଟି ଆରମ୍ଭ ହେଉଛି ଅଟୋରୁ। ମାନେ ଭାବନ୍ତୁ, ଅଟୋରୁ ମୁଁ କୁଆଡ଼େ ଯାଉଛି। ହଁ, ଆକ୍ଚୁଆଲି ଯୁଆଡ଼େ ବି ଯାଉଛି, ସେଇଟା ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ବହୁତ ଜଣ ମଧ୍ୟ ଭିଡ଼ିଓକୁ ଭଲ ପାଇବା ଦେବେ ବୋଲି ମୋର ବିଶ୍ୱାସ।
ମାନେ ଆସିଲି ଯେ ଏତେ ଗହଳି ଆଉ କୁହନ୍ତି, ଗାଡ଼ି ମାନେ ଜାଗା ନାହିଁ କୋଉଠି ଟିକେ। ପୁଅ, କି ଗହଳି କିରେ, ପ୍ରବଳ ଗହଳି। ବୋପା, ଭାଇନା ସେଇ ଯୋଉ କହୁଥିଲେ ତ ଆଜି ଆସନା ବୋଲି, କିନ୍ତୁ ମୁଁ ଆଇଲି। ଆଉ ଫାଷ୍ଟ ସୋମବାର ଥିଲା ତ ପଳେଇ ଆସିଲି। ଚୁଟି ପୁରା ଶୁଖି। ଓହୋ, ବାରିକେଡ୍ ବି ଲଗେଇ ଦେଇଛନ୍ତି କିଲୋ। ମୋ ଛେଳି ଛୁଆ ଶୋଇଛନ୍ତି ଲୋ। ତ ଯେମିତି ଆପଣମାନଙ୍କୁ ଆଜି ମୁଁ ଭିଡ଼ିଓ ଘରୁ ଷ୍ଟାର୍ଟିଂ କରିନି, ଆଉ ତ ବରାଳ ବାଲୁଙ୍କେଶ୍ୱର ଆସି ପହଞ୍ଚିଲି। ମୋର ଟିକେ ମାନସିକ ଅଛି କରିବା ପାଇଁ। ଏତେ ଗହଳି, ଆଜି ହେଉଛି ସୋମବାର ନା ତୃତୀୟ ପାଳି ଯେହେତୁ ବୋଧେ। ହେଲା। ଗହଳି ମାନେ।
ତ ମୁଁ ଯାଇକି ପହଞ୍ଚି ଯାଇଥିଲି ବରାଳ ବାଲୁଙ୍କେଶ୍ୱର ମନ୍ଦିର, ଯେଉଁଠି ଆପଣମାନେ ମୋତେ ସବୁବେଳେ ସବୁ ମାସରେ ଥରଟେ ଦେଖିବାକୁ ମୁଁ ପ୍ରଭୁଙ୍କୁ ଯାଏ। ଆଉ ଏଇଥରକ ଆକ୍ଚୁଆଲି ଟିକେ ଡେରି ହେଇଗଲା, ଯାଇପାରିଲିନି ଟିକେ କାମ ବ୍ୟସ୍ତ ଭିତରେ। ତଥାପି ସମୟ ବାହାର କରିକି ଗଲି। ଆଉ ଏଇଥରକ ମୋର କିଛି ଅଲଗା କିଛି ମାନସିକ ଥିଲା, ତ ସେଥିପାଇଁ ମଧ୍ୟ ଗଲି, ଯେଉଁଟାକି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିପାରିଲେ ଜାଣିପାରିବେ କି ମୋର ମାନସିକ କ'ଣ ଥିଲା। ଆଉ ସେଠି ପହଞ୍ଚିଲା ପରେ ଏତେ ଲୋକ, ମାନେ ଆଉ କଳନା ନାହିଁ। ଯେହେତୁ କାର୍ତ୍ତିକ ମାସ, ତ ମୁଁ ସୋମବାର ଦିନ ଯାଇଥିଲି, ଏଇ ଯେଉଁ ଗଲା ସୋମବାର ଦିନ ଯାଇଥିଲି, ତୃତୀୟ ପାଳି ସୋମବାର ଦିନ। ତ ସୋରିଷ ବୁଣିବାକୁ ଆପଣମାନେ ଜାଗା ପାଇବେନି, ସେଠି ଏତେ ଲୋକ, ମାନେ ମୁଣ୍ଡ ଖରାପ ହେଇଗଲା। ମୋ ପାଖକୁ ଭାଇନା ପୂଜା କରିବା ପାଇଁ ଆସିଲା ବେଳକୁ ଆମେ ଦେଢ଼ ଘଣ୍ଟା କାଳ ଅପେକ୍ଷା କରିବା ପାଇଁ ପଡ଼ିଲା। ତାପରେ ଆମେମାନେ ସେଇଠି ମାନସିକ ନଡ଼ିଆ ବାନ୍ଧି ନେଲୁ। ଆଉ ଯେଉଁମାନେ ଯିବା ପାଇଁ ମଧ୍ୟ ଚାହୁଁଛନ୍ତି, ସେମାନେ ଯାଇପାରିବେ ଆଉ ନିଜର ମାନସିକ ପୁରା କରିପାରିବେ।
କାର୍ତ୍ତିକ ମାସ ସୋମବାର ଏତେ ଗହଳି, ଆରେ ବାପରେ, ମାନେ ସୋରିଷ ଟିକେ ବୁଣିବା ପାଇଁ ଜାଗା ନାହାନ୍ତି, ଏତେ ଗହଳି। ଆଉ ଲାଇନ୍ ତ ମାନେ ବୋଧେ 1 କିଲୋମିଟର ପାଖାପାଖି ପୁରା ଲମ୍ବା ଲାଇନ୍ ଲାଗିଛି। ଭଗବାନ, କି ଲୋକ, ପ୍ରବଳ ଲୋକ। ସବୁ ଗହଳିରେ ଶାଳୀ କଥା ପୁଣି ବୁଝିବ ନା ବୁଝିବ?
ଶାଳୀ ତ ଆଗ, କିନ୍ତୁ ସୋମବାର ତା ମୁଣ୍ଡ କିଛି କାମ କରିବନି ଆଉ ଏଠିକି ନ ଆସିଲେ ଆଉ କ'ଣ? ହଉ ବ, ମୁଁ ପାଣି ଟିକେ ଆଣି।
ତ ମୋ ଭାଇନା ଆସିକି ପହଞ୍ଚିଗଲେ।
ପାଣି ଅଛି, ଆସିନି, ମୁଁ ଆଣେ।
ଆଣିକି ଆସ। ତ ଦେଖନ୍ତୁ ଲୋକଙ୍କୁ।
ସେଠି ବସ, ମୁଁ ତାକୁ ଡାକିବି।
ଏଇଠି ଆମେ 21ଟା ଚାଉଳ ବାଛିବୁ ମାନସିକ ପାଇଁ।
ତାଙ୍କ ଯା ଆସିନି, ସେ ଏକୁଟିଆ ଆଇଛି। ପୁଅ ଆସିନି। ହଉ ହଉ, ନିଅ ଟିକେ କଥା ହେଇକି। ଜଗତସିଂହପୁର।
ହଉ, ଏମିତି ଭଲ ପାଇବା ମୋ ଭାଇନାଙ୍କୁ, ମୋ ପ୍ରଭୁଙ୍କୁ ଦଉଥାଅ। ଆଜ୍ଞା, ମୁଁ ଆଜି ଆସିଛି ତ ମାନସିକ କରିବା ପାଇଁ। ହଁ।
ତ ସେଇଠି ପହଞ୍ଚିଲା ପରେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଭାଇନା ଯାଇକି ଆସିଲେ। ଆଉ ସେ ଭିତରେ ଆପଣମାନେ ଜାଣିଛନ୍ତି, ମନ୍ଦିର ଭିତରେ ନେଟୱାର୍କ ବି ନାହିଁ, ତ ଅପେକ୍ଷା କରିବାକୁ ପଡ଼ିଲା। ଆଉ ସବୁବେଳେ ଗୋଟେ କଥା ମନେ ରଖିଥିବେ, ଯଦି ଆପଣ କେବେ ମନ୍ଦିର ଯାଉଛନ୍ତି, ଆସିବା ପାଇଁ ତରତର ହେବେନି। ହଁ, ଟିକେ ଟାଇମ୍ ନେଇକି ଯିବେ ଆଉ ପ୍ରପର୍ ଟାଇମ୍ ନେଇକି ଗାଡ଼ି ପୁରା କରିକି ଯିବେ, କାହିଁକିନା ମନ୍ଦିର ଗଲେ ଆକ୍ଚୁଆଲି ତରତର ହୁଅନ୍ତିନି। ଯେତେବେଳେ ଆମେ ସଂସାର ଭିତରେ ବୁଡ଼ିକି ରହୁ, ମାୟା ଭିତରେ, ଆମକୁ କେଉଁଠି ନା କେଉଁଠି ମନ୍ଦିରକୁ ଗଲେ ବି ଭଲ ଲାଗେନି। ହଁ, ମୋ ପୁଅ ଖାଇନି, ମୋ ସ୍ୱାମୀ ଖାଇନି, ମୋ ଯା ଖାଇନି, ଇଏ ସିଏ, ଏମିତି ବହୁତ କଥା ଆସେ। ବଟ୍ ଏଇଟା ଧ୍ୟାନ ରଖିବେ। ତ ଆମେ ତରତର ନ ହେଇକି ଟିକେ ଅପେକ୍ଷା କଲୁ। ଭାଇନା ଦେଢ଼ ଘଣ୍ଟା ପରେ ଆସିଲା ପରେ ଆମେମାନେ ପୂଜା ଆରମ୍ଭ କଲୁ। ହଁ, ଯେଉଁମାନେ ଏଠି ପୂଜା କରିବା ପାଇଁ ଚାହିଁବେ ତ ଲୋଚନ ଭାଇନାଙ୍କ ନମ୍ବର ମୁଁ ଦେଇଦେବି, ଆପଣମାନେ ସେଠି ଯାଇ କଣ୍ଟାକ୍ଟ କରିକି ଆପଣମାନେ ଆପଣମାନଙ୍କର ପୂଜା ସମ୍ପୂର୍ଣ୍ଣ କରିପାରିବେ। ଆଉ ହଁ, ଏଠି ସମସ୍ତେ ବହୁତ ଜଣ ଯେମିତି ପର୍ସନାଲି ଇନଷ୍ଟାଗ୍ରାମରେ ବି ପଚାରନ୍ତି, ମାନସିକ ପୁରା ହୁଏ? ମାନସିକ ପୁରା ହେବ ନ ହେବ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, କାହିଁକିନା ଆପଣଙ୍କ ଭକ୍ତିଭାବ ହିଁ ଆପଣମାନଙ୍କର ମାନସିକ ପୁରା କରିବ। ଆଉ ବରାଳ ବାଲୁଙ୍କେଶ୍ୱର ମହାତ୍ମା ସେତିକି, ଯେଉଁଠି ଆପଣମାନେ ଦେଖିପାରିବେ ଲୋକଙ୍କର ଅଜସ୍ର ଭିଡ଼। ଆଉ ଭଗବାନଙ୍କୁ ସେତିକି ଗହଳି ଚହଳି ଭଲ ଲାଗେ ସାୟଦ, ସେଥିପାଇଁ ତାଙ୍କ ଜାଗାକୁ ଏତେ ଗହଳି ରଖେ।
ମୟ ମଙ୍ଗଳାଧିପତି ହେବା ଶାନ୍ତମଣି ଆପଣ ନାମ ଧଇଲେ ହେବ ବିଶ୍ୱପାଣି ବିଶ୍ୱ ବ୍ରହ୍ମାଣ୍ଡ ଠାକୁର ପ୍ରଭୁ ବାଲୁକେଶ୍ୱର ଦେବାୟ। ଓମ୍ ଶିବ ପଞ୍ଚାକ୍ଷର ନାମ ସେ ବାନ୍ଧବ ଋଷି ଶୀତୁଳି ଛନ୍ଦ ଶ୍ରୀକୃମ ଦେବତା ପୃଥ୍ୱୀ ଶକ୍ତି ଆସନ ବିନିଯୋଗେ ପୂଜା କର୍ମଣାୟ ନମଃ। ଓମ୍ ହ୍ରୀଂ ବିଷ୍ଣୁ ଅଭିଗୁଣ୍ଠନ ମହାଗୁଣ୍ଠନମ ଜ୍ଞାନୀ ମୁଦ୍ରା ମହାମୁଦ୍ରା ଜଳସଂସ୍କାରାୟ ନମଃ। ଓମ୍ ନିରାକରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରା ଗୁରୁ ସାକ୍ଷାତ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଓମ୍ ତ୍ରମ୍ବକ ଧାମେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରିକବର୍ଣ୍ଣ ମୃତ୍ୟୁମୁକ୍ତಂ ତାୟ ପ୍ରଭୁ ବାଲୁକେଶ୍ୱର। କ୍ରିୟାହୀନ ମନ୍ତ୍ରହୀନ ଜ୍ଞାନହୀନ ବୁଦ୍ଧିହୀନ ସଦା ଅପରାଧୀ ଅପରାଧ ମୋଚନ କରନ୍ତୁ ପ୍ରଭୁ। ଯାହା ଦୋଷ ମାର୍ଜନା କର, ଛାଡ଼ିଛି ସକଳ ଆଶା ପ୍ରଭୁ, କରିଛି ଆପଣଙ୍କୁ ଭରସା। ଆପଣଙ୍କ ପଦାରବିନ୍ଦେଶଳ ପ୍ରଭୁ ନିରାଶ ଆଶ୍ରୟ ଦିଅ ପ୍ରଭୁ, ସଦା ବିପଦ ସଙ୍କଟରୁ ଉଦ୍ଧାର କରି। ଓମ୍ ନମ ଭଗବତ ବାସୁଦେବ ଉପରେ ମହାକାର୍ତ୍ତିକ ମାସ ସୋମବାର ଚିତ୍ର ପ୍ରଭୁ, ଏ ଦୁଃଖିନୀ ଯେଉଁ ଆଶା ନେଇକିରି ପ୍ରଭୁ ଆପଣ ପାଖରେ ବାରମ୍ବାର ଆତ୍ମା ସମର୍ପଣ କରିଛି, ଧର୍ମଫଳ ପ୍ରାପ୍ତ କରି ପ୍ରଭୁ ତା ଦାମ୍ପତ୍ୟ ଜୀବନ ସୁଖମୟ କରିବ। ଆସେ ନାଗେଶ ଗୋତ୍ର ସେ ଯଜମାନେଶ ମୋ ଅମିୟ ମହାପୁତ୍ର ସର୍ବାୟତ ସକଳ ଦୁଃଖ ଦୂର କରି, ସକଳ ବିପଦ ମୋଚନ, ତା ଭବିଷ୍ୟତ ଉଜ୍ଜଳ କରି, ତା ଦାମ୍ପତ୍ୟ ଜୀବନ ସୁଖମୟ କରି, ତା ଚଳନ୍ତା ପଥରେ କିଛି ବାଧା ବିଘ୍ନ ଆସି ଆର୍ତି ପ୍ରଭୁ ବାଲୁକେଶ୍ୱରଙ୍କ ମସ୍ତକ ଉପରେ ଦୀପ ପ୍ରଜ୍ୱଳିତ କରିଥିବା ଧର୍ମଫଳ ପ୍ରାପ୍ତ କରି, ତା ସୁପତ୍ନୀ ଜାଇଆ ଲିଜା ମହାପାତ୍ର ସ୍ୱର୍ଣ୍ଣବାହୀ ବର୍ଦ୍ଧିତ କରି, ତା ଦାମ୍ପତ୍ୟ ଜୀବନ ସୁଖମୟ କରି, ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି, ମଙ୍ଗଳ କାମନା କରି ପ୍ରଭୁ ବାଲୁକେଶ୍ୱର ଆପଣଙ୍କୁ ତ୍ରିବାର ସତ୍ୟ ପ୍ରଭୁ, ଏ ଦୁଃଖିନୀ ପ୍ରଭୁ ଆଶା ବିଶ୍ୱାସରେ ଆପଣ ପାଖରେ ଶରଣଗତ ପଶି ଧର୍ମଫଳ ପ୍ରାପ୍ତ କରି ମୋ ଲିଜାର ଦାମ୍ପତ୍ୟ ଜୀବନ ସୁଖମୟ କରିବ, ଶତ୍ରୁ ବିନାଶ କରିବ, କର୍ମକ୍ଷେତ୍ରରେ ଜୟଯୁକ୍ତ କରି, ଅନ୍ନବସ ସୁଖୀ ରଖି ସେ ପାରିବାରିକ ଶାନ୍ତି କରିବା ଅର୍ଥେ ପ୍ରଭୁ ବାଲୁକେଶ୍ୱର ଦେଇଥିବା ସୁପୁତ୍ର ସଦବୁଦ୍ଧି ଜ୍ଞାନ ଦେଇ ଭଲ ମଣିଷ କରି, ଅଗ୍ନି ଭୟ, ଚୋର ଭୟ, ସର୍ପ ଭୟ, ଜଳ ଭୟ ସବୁ ଦୂର କରି ବାଳକୁ 120 ବର୍ଷ ପ୍ରମାଇ ଦେଇ ତା ଗର୍ଭଧାରୀ ମାତା ପିତାଙ୍କ ଆଶୀର୍ବାଦରୁ ଧର୍ମଫଳ ପ୍ରାପ୍ତ କରି ପ୍ରଭୁ ଦେଖି ଆପଣଙ୍କ ପଦ୍ମମୁଖ ଯାଉ ମୋ ଲିଜାର ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ଡାଳେ ବିପଦ ନାହିଁ ତାହାକୁ ହେ ମଙ୍ଗଳମୟ ପ୍ରଭୁ ତାର ସକଳ ବିପଦ ମୋଚନ କରି, ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି, କଳା ପୁଷ୍ପ ଲାଗି ଟିକେ ଧର୍ମଫଳ ପ୍ରାପ୍ତ କରି, ତା ଦାମ୍ପତ୍ୟ ଜୀବନ ଟିକେ ସୁଖମୟ କରି, ତା ଭବିଷ୍ୟତ ଟିକେ ଉଜ୍ଜଳ କର ପ୍ରଭୁ। ଦେଖି ଆପଣଙ୍କ ପଦ୍ମମୁଖ ଯାଉ ଇଏ ଦୁଃଖିନୀୟ ସକଳ ଦୁଃଖ ପ୍ରଭୁ ରଖିବ ବୋଲି ଯାହାକୁ ଡାଳ ବିପଦ ନାହିଁ ତାହାକୁ ହେ ମଙ୍ଗଳମୟ ପ୍ରଭୁ। ପ୍ରଭୁ ବାଲୁକେଶ୍ୱର ଆପଣଙ୍କୁ କୋଟି କୋଟି ପ୍ରଣାମ ପ୍ରଭୁ। କେତେ କୁଆଡ଼େ ବାନା ବିଖ୍ୟାତ କରିଛ ଏ ଧର୍ମ ରାଜ୍ୟରେ, କିନ୍ତୁ ବାନା ବିଖ୍ୟାତ କର ପ୍ରଭୁ। ସଦା ସର୍ବଦା ଆପଣଙ୍କ ପାଖରେ ଇଏ ଆତ୍ମାକୁ ଆପଣଙ୍କ ପାଖରେ ସମର୍ପଣ କରିଛି। କୌଣସି ବାଧା ବିଘ୍ନ ନ ଆସୁ, ଯେତେ ବିପଦ ଆଉଛି ମୋଚନ କରିଦେବ, ଶତ୍ରୁ ବିନାଶ କରି ମୋ ପାରିବାରିକ ଅଶାନ୍ତି ଦୂର କରିବା ଅର୍ଥେ ମୋତେ କର୍ମକ୍ଷେତ୍ରରେ ଜୟଯୁକ୍ତ କରି ପ୍ରଭୁ ବାଲୁକେଶ୍ୱର କେତେ କୁଆଡ଼େ ବାନା ବିଖ୍ୟାତ କରିଛ, ମୋ ଲିଜା ଗାଜରେ କେମିତି ବାନା ବିଖ୍ୟାତ କରି ତାକୁ ଆପି ଜୀବନ ସୁଖମୟ କରନ୍ତୁ। ଓମ୍ ହରି ଓମ୍ ନମଃ ଭଗବତ ବାସୁଦେବାୟ ନମଃ। ଓମ୍ ସର୍ବବିଘ୍ନ ବିନାଶାୟ ଗଣପତ୍ରାୟ ନମଃ। ଦନ୍ତ ମହାକାୟ କୋଟି ସୂର୍ଯ୍ୟକଳ୍ପାୟ ନମଃ। ଟିକେ ସୁଖମୟ କରିବା ଅର୍ଥେ ଏ ଦୁଃଖିନୀକୁ ଆଶା ନେଇକିରି ମା ଆପଣଙ୍କ ପାଖରେ ବାରମ୍ବାର ଶରଣଗତ ପଶି ଧର୍ମଫଳ ପ୍ରାପ୍ତ କରି ମା ତାର ଶନି ମହାଦଶା, ରାହୁ ମହାଦଶା, କେତୁ ମହାଦଶା, ବୁଧ ମହାଦଶା, ମଙ୍ଗଳ ମହାଦଶା ଗଣନ କରି
ସୁଚିତ୍ରା ହଉଛି ବିଭବାଦୀ ଶରୀର ଯାବତ ରିକ୍ତ କଷ ଦୋଷାଦୋଷ, ଶରୀର ଯାହା କିଛି ଦୋଷାଦୋଷ ଖଣ୍ଡନ କରି ନଷ୍ଟ ହୋଇଥିବା ପେଟରେ ଛୁଆକୁ ମା କେମିତି ସନ୍ତାନ ତା କୋଳ କେମିତି ପୂର୍ଣ୍ଣ କରି, ନିନ୍ଦା ଅପମୃତ୍ୟୁ କରି ତା କୋଳ କେମିତି ଯଥାଶ୍ରୟ ପୂର୍ଣ୍ଣ କରି
ସକଳ ବିପଦ ମୋଚନ କରି ମା
ତାର ମନୋକାମନା ପୂର୍ଣ୍ଣ କରୁ। ସେ ଆଜିଠାରୁ ପୁରା ନିଷ୍ଠା ରହିବ ମା ସନ୍ତାନୀ ମା। ମନର ଯାବତ ରିଷ୍ଟ କଷ ଦୋଷାଦୋଷ ମନେ କରି ମନର କାମନା ଯଥାଶ୍ରୟ ପୂର୍ଣ୍ଣ କରି, ନିନ୍ଦା ଅପବାଦ ମୁକ୍ତ କରି ତା କୋଳ।
ତ ଯେମିତି ଆପଣମାନେ ଜାଣିଛନ୍ତି, ବାଲୁଙ୍କେଶ୍ୱର ଆସିଲେ ମୋତେ ବହୁତ ଜଣଙ୍କ ସହ ଭେଟ ମିଳେ। ତ ମ୍ୟାଡ଼ାମ୍ ମାନେ ସମସ୍ତେ ବ୍ଲଗ୍ ଦେଖନ୍ତି, କ'ଣ କହିବେ?
ବହୁତ ଭଲ ଦେଖ, ଆପଣଙ୍କ ଭିଡ଼ିଓ ଦେଖିକି ଏଠିକି ଆସିଛୁ। ଆଉ ଠାକୁର ଆମେ
ଦେଖିକି ଆମକୁ ମାନେ ମନେ ପଡ଼ିଗଲା, ଆମେ ଦେଖିକି ଇଏ କରିବୁ ବୋଲି।
ହାଇ କରିଦିଅ ସମସ୍ତେ। ଭଲ ଲାଗିଲା ନା ଆସିକି?
ଆସିକି ଭଲ ଲାଗିଲା ବହୁତ। ଆଉ ଦିଦିଙ୍କୁ ଆମେ ବହୁତ ଭଲ ପାଉ, ଦିଦିଙ୍କର ଆମେ ବଡ଼ ଫ୍ୟାନ୍।
Thank you.
ସବୁବେଳେ ଆମେ ସବୁବେଳେ ଦେଖୁ, ସବୁ କ୍ଷେତ୍ରରେ କାନ୍ଦିଲେ ଆମକୁ ଭାରି କଷ୍ଟ ଲାଗେ, କାହିଁକି ଦିଦି କାନ୍ଦିଲେ?
କାନ୍ଦିଲେ କ'ଣ କଲେ ଭଲ।
ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା କି ସେମାନେ ଭଦ୍ରକରୁ ହିଁ ଆସିଛନ୍ତି।
ଆମେ ଭଦ୍ରକରୁ ହିଁ ଆସିଛୁ।
ଭଦ୍ରକ ସହିତ ମୋର ସମ୍ପର୍କ ଟିକେ ବହୁତ ନିବିଡ଼ ନା। ଆପଣ ଏବେ ନୂଆ ସବସ୍କ୍ରାଇବର ନା ଆଗରୁ?
ନା, ଆମେ ଯେବେ ତମର ମାନେ
ଆଗରୁ ଫାଷ୍ଟରୁ।
ହଁ, ସେଥିପାଇଁ ତ କହିଲି ଭଦ୍ରକ ସହିତ ମୋ ରିଲେସନ ଟିକେ ଷ୍ଟ୍ରଙ୍ଗ।
ଆମେ ରହୁଛୁ, ପିଲାଙ୍କୁ ପଢଉଛୁ, କିନ୍ତୁ ଆମ ଘର ପ୍ରପର ବାସୁଦେବପୁର।
ଆଚ୍ଛା, thank you so much. ଆପଣମାନଙ୍କର ଭଲ ପାଇବା ସବୁବେଳେ ଥାଉ। ଧନ୍ୟବାଦ, ଏଠି ସବୁବେଳେ ଭଲ ପାଇବା ଦଉଥାନ୍ତୁ।
ତ ଚାଲନ୍ତୁ, ଏବେ ପୂଜା ସରିଲା, ଆମେ ଆସିଲୁ। ଏତେ ଗହଳି ଆଉ କୁହନ୍ତୁନି, ମାନେ ଇମାଜିନ୍ ବାହାରେ ଏତେ ଗହଳି। ଆଉ ପୂଜା ବସିଲା, ବାସ୍ ଖାଲି। ତ ଚାଲନ୍ତୁ, ସମୟ ଏବେ ଆସିକି 5ଟା। ଆଉ ଏବେ ତ ମନ୍ଦିରରୁ ଆସିଲି, ଆସିକି ପହଞ୍ଚିଲି। ଯେମିତି ଆପଣମାନେ ଜାଣିଥିଲେ, ଆଜି ହେଉଛି ବେଢ଼ା ସୋମବାର, ତ ଅରୁଆ ଖାଇବା ପାଇଁ ଏଠି ବଢ଼ାବଢ଼ି କରୁଛି। ଆଉ ବରାଳ ବାଲୁଙ୍କେଶ୍ୱରଙ୍କ ପାଖରୁ ଆସିଲି, ଅଟୋରେ ତ ଯାଇଥିଲି, ଯେମିତି ଦେଖିଥିବେ ଆପଣମାନେ। ଏ ମା, ଏତେ ଗହଳି, ପୁରା ବାରିକେଟ୍ ଲାଗିଯାଇଛି। ହେଲା, ବାରିକେଟ୍ ଲାଗିକି ପୁରା ବାଡ଼ ଦେଇ ଦେଇଛନ୍ତି। ବାଡ଼ ଦେଇକି ଲୋକ ତ ମାନେ ଆପଣମାନେ ସୋରିଷ ବୁଣି ପାରିବେନି, ଏତେ ଲୋକ। ଆଉ ମୁଁ ଆଜି ବି ଆପଣମାନଙ୍କୁ ପ୍ରଭୁଙ୍କର ଭିଡ଼ିଓ ଟିକେ ଦେଇପାରିଲିନି, କାହିଁକିନା ଏତେ ଡିଷ୍ଟାନ୍ସରୁ ପ୍ରଭୁ, ମାନେ ପ୍ରଭୁ ଯଦି ଏଇଠି ଅଛନ୍ତି ତ ଆମମାନଙ୍କୁ ଦେଖିବା ପାଇଁ ପଡ଼ୁଛି ଆମର ଯେଉଁ ଠାକୁର ଘର ନାହିଁ ସେତେ ପାଖରୁ, ମାନେ ସେତେ ଦୂରରୁ। ଆଉ ଠାକୁରଙ୍କୁ ଦେଖିକି ତ ମୁଁ କାନ୍ଦିବାରେ ଲାଗିଛି, ଟୋଟାଲ ଆଉ ଖିଆଲ ନାହିଁ କି ମୋତେ ଆପଣମାନଙ୍କୁ ପ୍ରଭୁଙ୍କୁ ବି ଦେଖେଇବାର ଅଛି ବୋଲି, ଟୋଟାଲ ଦେଖେଇ ପାରିଲିନି। ହେଲା, ଆଉ ମାନେ ମୁଁ ଯାଇଥିଲି, ମୋ ସହିତ ଗୋଟେ ସାଙ୍ଗଟେ ମୋର ଯାଇଥିଲା, ସିଏ ତାକୁ ବାକି ଭିଡ଼ିଓରେ ଆଣିପାରିଲିନି, ଯେହେତୁ ଏବେ ଆଣିବାର ସେଇ ଇଚ୍ଛା ନାହିଁ ତ ଆଣିପାରିନି। ଆଉ ପୁଣି ଆଗକୁ ଆପଣମାନେ ତାକୁ ଦେଖିପାରିବେ। ହେଲା, ତେଣୁ ଏମିତି ହେଇକି ଆସିଲି। ଆଉ ଭାଇନାଙ୍କୁ ନେଇକି ଆସିଛି ମୁଁ ଡେଣ୍ଟାଲ କ୍ଲିନିକ୍, ଦାନ୍ତ ୱାଶ୍ କରିବି ବୋଲି ଜିଦ୍ଦି କରି କରି ନେଇକି ଆଇଛି।
ତ ଯେମିତି ଆପଣମାନେ କାଲି ଦେଖିଲେ, ବରାଳ ବାଲୁଙ୍କେଶ୍ୱରଙ୍କଠୁ ମୁଁ ଆସିଲି ଆଉ ଭିଡ଼ିଓ ସେତିକିରେ ରହିଥିଲା। ତାପରେ ଏଇଟା ହେଲା ମଙ୍ଗଳବାରର ବ୍ଲଗ୍, ଯେଉଁଠିକି ଆମମାନେ ଭାଇନାଙ୍କର ମୋର ମିଶିକି ଖୋର୍ଦ୍ଧା ଯାଇଥିଲୁ କିଛି କାମରେ। ଆଉ ଦେଖିପାରୁଥିବେ ଭାଇନାଙ୍କୁ, ଆପଣମାନେ ଏଠି ଦେଖିକି କିଛି ନା କିଛି ଭାବୁଥିବେ। ହଁ, ଭାଇନାଙ୍କର ଏଠି ଦାନ୍ତ ୱାଶ୍ ଚାଲିଛି। ଏଇ ଯେଉଁ ଗୁଟକା ଖାଇବାର ପରିଣତି, ଗୁଟକା ଖାଇକି ଗାଲ ସିଝି ଯାଇଛି, ତ ସେଥିପାଇଁ ତାର ତ ପୁଣି ଟ୍ରିଟମେଣ୍ଟ କରିବା ପାଇଁ ପଡ଼ିବ। ତ ଡକ୍ଟରଙ୍କୁ ଦେଖେଇଲା ପରେ ଡକ୍ଟର କହିଲେ ଦାନ୍ତ ୱାଶ୍ କରିଦିଅନ୍ତୁ। ତ ଦାନ୍ତ ସେଥିପାଇଁ ୱାଶ୍ କରାହେଉଛି। ବହୁତ କନଭିନ୍ସ କରିଛି ତାଙ୍କୁ ଦାନ୍ତ ୱାଶ୍ କରିବା ପାଇଁ, ଜମା ମନା କରିଥିଲେ। ତେଣୁ ଚାଲନ୍ତୁ, ଫାଇନାଲି ଗୋଟେ ଲୋକ ଗୁଟକା ଆଉ ଖାଇବେନି, ଦାନ୍ତ ୱାଶ୍ ହେଲା, ଏଇଟା ମୋ ପାଇଁ ବହୁତ ବଡ଼ କଥା।
ଚାଲନ୍ତୁ, ଆସିକି ଏବେ ପହଞ୍ଚିଲି ମୁଁ ଖୋର୍ଦ୍ଧାରୁ। ଭାଇନା ଦାନ୍ତ ୱାଶ୍ କଲେ। ଆ ସାହେବା, ଦାନ୍ତ, ତାଙ୍କ ଦାନ୍ତ ସଫା କରିକି ଆଣିଛି। ଭାତ ଖାଇନି, ପେଟରେ ପାଣି ପଡୁନି। ସାହେବା ଆସେ, ସାହେବା। ମୋ ବୋଉକୁ ମୁଁ ସରପ୍ରାଇଜ, ସରପ୍ରାଇଜ, ସରପ୍ରାଇଜ। ତୋର ଏଠିଆ ଏଠିଆ।
ହବନି।
ହବ ନା।
ଏଇଟା ଏଇ ଦିଟା ମୋର।
ଦେଇଦେ ତୋର।
ମତେ
ଏଇ ସାଙ୍ଗେ ସାଙ୍ଗେ ପିନ୍ଧିବୁ ନାଇଁ, ତୋର ଏଇ ଦୁଇଟା।
ଛାତ ମୁଁ ଏଇ ସାତ ମତେ ଭଲ ଲାଗୁନି।
ଦେବୀ ଧରିକି ସୁନ୍ଦର ଦେଖାଯିବ ନା, ଭଲ ଲାଗୁନି?
ନାଇଁ, ପିନ୍ଧେ।
କାହିଁ କାନ୍ଦୁଛୁ କହିଲି ବେକାରରେ? ଗୋଟା ବୁମର ମୁଁ ଖାଇଦେଇକି ଆଇଛି ହେରି ବୋଲି କହୁଛି, କାହିଁ ମୋ ପାଇଁ ବୁମର ଆଣୁନୁ କହି କାନ୍ଦୁଛି ସାହେବ। ପ୍ୟାଣ୍ଟ ସାର୍ଟ ରାଗି ଇଏ କେମିତି ନୂଆ ଡ୍ରେସ୍ ପିନ୍ଧିକି ବୁଲୁଛି। ଦେଖେ ଦେଖେ ଦେଖେ, ଏନେ ଖାଇ ତୋ ଡ୍ରେସ୍ ଆଇଲୁ। ହେଇ କୁନି, ବର୍ଷା ତ ପୁରା ଲାଗିକି ରହିଛି ବର୍ଷା। ଏ ବାବୁ ଅନି, ବାବୁକୁ ନନା ଗଲେ ସାଙ୍ଗେ ସାଙ୍ଗେ ପଠେଇଦେବୁ। ଗଛ ଆଣିଥିଲି କିଣିକି ତ, ମଣ୍ଡା ଫୁଲ ଗଛ, ଆର ମା ଓଷା ହବ ବୋଲି ଲଗେଇଦବ ଟିକେ। ଚାଲନ୍ତୁ, ଆସୁ ଆସୁ ଲୁଗା କ'ଣ ବଦଳିବି, ଏଠି ପଡ଼ିଛି, ମୋ ଦେହ ମୁଣ୍ଡ କ'ଣ ହେଇଯାଉଛି। ତାପରେ ମାନସିକରେ ଅଛି ନା, ଆଉ ତ ବାହାରେ କେଉଁଠି କିଛି ଖାଇବିନି। ସବୁ ବର୍ଷ ଯାକ 12 ମାସ ମୋର ମାନସିକ ପଳାଏ ହେଲା, ଏମିତି ଖାଇବିନି ତ। ଏଇ ସକାଳେ ଘରେ ଯାହା ଟିକେ ପଖାଳ ଖାଇକି ଯାଇଥିଲି। ସମସ୍ତେ ଆସୁ ଆସୁ ମୋ କୋଳରେ ବାସ କରି ଯାଉଛନ୍ତି, ଦେଖୁନାହାନ୍ତି ବିଲେଇ ଛୁଆକୁ। ସିଏ ଦାଣ୍ଡରେ କାଳୁ ଆସିକି ପଶିଗଲାଣି ମୋ ଯେଉଁ ଗୋଡ଼ ପାଖରେ। ସମସ୍ତେ ଆସୁ ଆସୁ ଆଦରି ଦେବେ। ଇଏ ଦେଖନ୍ତୁ, ନୂଆ ଡ୍ରେସ୍ ପିନ୍ଧିଛି, ପଚାର କେମିତି ଲାଗୁଛି। ମୋ ପୁଅର 2 ହଳ, ୟା ପାଇଁ 2 ହଳ ଡ୍ରେସ୍,
ତା ଭାଇ ପାଇଁ ଦେଇଗଲା ଡ୍ରେସ୍। ଦେ ଦେ, ସେଟା ଦେ, ଦେଲୁ ଦେଲୁ ସେଟା ଦେ ଭାଇ। ସେଟା ପ୍ରୋଜେକ୍ଟ ତା ସ୍କୁଲକୁ ପାଠ ପଢ଼। ତା ବାବୁର ପ୍ରୋଜେକ୍ଟ କ'ଣ ତିଆରି କରୁଛି ତାର, ସେଥିପାଇଁ ସବୁ ଆନିମଲ୍ସ ଗୁଡ଼ା ତାକୁ ଟିକେ ନେଇ କିଣିକି ଆସିଲି। ସେଠୁ ଫୁଲ ଗଛ ଆଣିଛି, ଗେଣ୍ଡୁ ଫୁଲ ଗଛ, ଆଉ ଗୋଟେ କେଉଁ ଫୁଲ ଏମିତି ସବୁ ଆଣିଛି କିଣିକି ଲଗେଇବା। ଆଉ ଏମିତି ବାଟ ଯାକ କରି କରି ଆଉଛି, ଆଉ କ'ଣ କରିବି? ଭାଇନାଙ୍କର ଦାନ୍ତ ୱାସ୍ ମିନିମମ୍ ଘଣ୍ଟାଟେ 45 ମିନିଟ୍ ପଳେଇଲା। ଦାନ୍ତ ସଫା କରିକି ଆଣିଛି। ଦେଖନ୍ତୁ, ଆମେ ଗୁଟକା ନ ଖାଇବା ଲୋକ, ଦାନ୍ତ କେମିତି ଚିକ୍ ଚିକ୍ ପୁରା। ମୋତେ ଡେଣ୍ଟିଷ୍ଟ କହିଲେ ଦାନ୍ତ ତମର ପୁରା କ୍ଲିନ୍, ତମ ଦାନ୍ତ ପୁରା ଧଳା।
ରହ, ସେ କୋଉଠି ମୋବାଇଲ ପକେଇ ଯାଇଛି।
ବାବୁଟି।
ଆକ୍ଚୁଆଲି ଖୋର୍ଦ୍ଧାରୁ ଆସିକି ମୋତେ ଆଉ ଟୋଟାଲ୍ କିଛି ଭଲ ଲାଗୁନି, ମୋ ଦେହ ଜମା ଭଲ ଲାଗୁନି ହେଲା। ଆଉ ଏତେ ବର୍ଷା ମାଡ଼ ଗଲାବେଳକୁ ଖାଇକି ଯାଇଛି, ଖରା ହେଉଥିଲା ତ ଭାଇନା କହିଲେ ଆରେ କାର୍ ନେଇକି ପଳେଇବା, ବର୍ଷା ହେବ। ମୁଁ କହିଲି ନାଇଁ, ସ୍କୁଟିରେ ପଳେଇବା, କାହିଁ କାର୍ ନେବା। ଏ ମା, ଅଧା ବାଟରେ ପାଇଛୁ କି ବର୍ଷା, ପୁଣି ଏମିତି ଜାଗାରେ ବର୍ଷା ହେଲା ଯେ ଯେଉଁଠି କିଛି ରହିବାକୁ ସ୍ଥାନ ନାହିଁ। କ'ଣ ଭିଡ଼ିଓ ବନେଇବି ହେଲା। ଘରକୁ ଆସିଲା ପରେ ଟିକେ ଶୋଇବି ବୋଲି ଏ ପିଲା ଦୁଇଟା କୋଉ ଶୁଆଇ ଦେଉଛନ୍ତି, ଖାଇ ଯାଉଛନ୍ତି ଜୀବନକୁ ହେଲା। ଆଉ ଏମିତିରେ ବି ଭାଇନାଙ୍କର ଗୁଟକା ଖିଆ ପାଇଁ ମୋ ମନଟା ଟିକେ ଭଲ ନାହିଁ। ଭଲ ନାହିଁ ମାନେ କ'ଣ, ତ ହେଇଗଲାଣି 4-5 ଦିନ ପାଟି ଭିତର ତାଙ୍କର ଗୋଟେ କ'ଣ ଗୋଟେ ଲାଗିଥିଲା ଏଇଠି, ମୁଁ ଦେଖେଇଲେ। ତାପରେ ମୁଁ ଦେଖିଲା ବେଳକୁ ଗାଲ ପାଖଟା ଦେଖିଦେଲା ବେଳକୁ ଗାଲଟା ପୁରା ସିଝି ଯାଇଛି ଗୁଟକା ଖାଇ ଖାଇ। ଏପଟେ ଗାଲଟା ପୁରା ଟୋଟାଲି ସିଝି ଯାଇଛି ହେଲା। ଆଉ କୁହନ୍ତୁନି, ମୁଣ୍ଡ ମାନେ ଏତେ ଆଡ଼େ ଖରାପ ଚିନ୍ତା ସେ ମୁଣ୍ଡର ମୋର, ଆଉ କୁହନି କ'ଣ ହେଲା, କ'ଣ ହେବ, କ'ଣ ନାହିଁ। ଜାଣିଥିବେ ଆପଣମାନେ ଆଜିକାଲି ଯାହା ସବୁ ରୋଗ ଇଏ ସିଏ। ତ ସେଠୁ ତାଙ୍କର ମୋର ଜଭରି ପାଟିତୁଣ୍ଡ ହେଇ ତାଙ୍କୁ ବିଶ୍ୱାସ କରିବେନି, ମୁଁ ମାନେ ଚାପୁଡ଼ା ତାଙ୍କୁ ଆଗେ ଦୁଇଟା ପକେଇ ଦେଇଛି ତାଙ୍କ ପିଠିକି, ଠାଏ ଠାଏ ପକେଇଥିଲି। ମାନେ ବିଜାର ହେଇକି କି କ'ଣ କରିବି, ତମେ ଏମିତି ଗୋଟେ ଗୁଟକା ଖାଇକି ଗାଲଟାକୁ ଗୋଟେ ଏମିତି କରିଛ, ଗାଲ କେମିତି କ'ଣ ଭଲ ହେବ, ଇଏ କରିବ। ତ ଏମିତି ହେଇକି ତାଙ୍କୁ ନେଇକି ଡକ୍ଟରଙ୍କୁ ଦେଖେଇକି ଆଉ ସେଇଠୁ ୱାଶ୍ କରିବାକୁ କହିଥିଲି ହେଲା। ସେଠୁ ଆଜି ତାଙ୍କୁ ନେଇକି ଦେଖିଥିବେ ଯେମିତି ଆପଣମାନେ, ଦାନ୍ତ ୱାଶ୍ କରିଲେ ଆଉ ଗାଲ ବି ଟିକେ ଭଲ ଅଛି। ସେ ଯାହା ମେଡ଼ିସିନ ପତ୍ର ଟିକେ ଆଣା ହେଇକି ଗାଲ ଫାଲ ସବୁ ଟିକେ ଭଲ ଅଛି। ସୋ ଯେମିତି ଆପଣମାନେ ସମସ୍ତେ ମୋତେ ଭିଡ଼ିଓରେ ଆଗରୁ ମଧ୍ୟ କହିଛନ୍ତି, ମୁଁ ବି ଭିଡ଼ିଓରେ ତାଙ୍କୁ ବହୁତ ଥର ଆପଣମାନେ ଦେଖିଥିବେ, ସେ ଗୁଟକା ଖାଇଲା ବେଳେ ମୁଁ କୁହେ, ହଁ କି ତାକି ଆପଣମାନଙ୍କ ଆଗରେ ଦେଖିକି କହିଲେ କାଳେ ସେ ଲାଜରେ ଛାଡ଼ିବେ ବୋଲି। ଆଉ ସେ ତ ଜମା ଛାଡ଼ିବାର ନାଁ ନେଲେନି। ଗାଲଟା ଟୋଟାଲ୍ କେଉଁ ନୂଆ ଗୁଟକା ଗୋଟେ କ'ଣ ବାହାରିଥିଲା କ'ଣ, ସେଇଟା କିଏ ଖାଉଛି ଭାଇ, ସେ କିଏ ଜାଣୁଛି ସେଇଟା କ'ଣ ଗୋଟେ ନୂଆଟେ ବାହାରିଥିଲା, ସେଇ ନୂଆଟେ ଜାକିଦେଲେ। ଜାକିଦେଲା ପରେ ସେଇଟା ଟିକେ ସିଝିଗଲା। ଆଉ ସିଝିଗଲା ପରେ ଭାବନ୍ତୁ ସେଇଟା ମାନେ ଅଲଗା ପ୍ରକାର ଟିକେ ଦେଖାଗଲା। ଆଉ ମୋ ମୁଣ୍ଡ ତ ମାନେ କୁଆଡ଼େ କୁଆଡ଼େ କ'ଣ ଭାବିକି ଆଉ କୁହନ୍ତୁନି, ମୋତେ ମାନେ ମୋ ମନର ଅବସ୍ଥା ଟୋଟାଲ୍ ଭଲ ହିଁ ନାହିଁ। ଆଉ ଯେମିତି କାଲି ଦେଖିଥିବେ ଯାଇଥିଲି ବରାଳ ବାଲୁଙ୍କେଶ୍ୱର, ସେଠି ମାନସିକ କରିକି ଆସିକି କେମିତି ଭଲ ହେଇଯାଆନ୍ତୁ। ଗାଲ ବି ଭଲ ଅଛି ହେଲା, ଏମିତି କିଛି ଡରିବାର ନାହିଁ କି କେହି ଡରିବେନି। ଆଉ ଆପଣମାନେ ଜାଣିଛନ୍ତି ଭଗବାନ ସେମିତି ବି କିଛି ଅସୁବିଧା କରିବେନି, ଯେତେବେଳେ ସିଏ ଅଛନ୍ତି ସେ କିଛି କରିବେନି। କିନ୍ତୁ ଆମେମାନେ ଏଇ ଜିନିଷ ଖାଇବାଟା ବହୁତ ଭୁଲ। ଆକ୍ଚୁଆଲି ତାଙ୍କୁ ମୁଁ ବହୁତ ଏଇ ଜିନିଷ ପ୍ରତି ବୁଝାଏ, କିନ୍ତୁ ସଙ୍ଗ ଦୋଷ କରିବା କ'ଣ ହେଲା, ନନା ତ ଖାଉଛି, ନାନୀ ତ ଖାଉଛି, ମୁଁ ଖାଇବି। ଆଉ ଖାଇଲା ପରେ ଅତ୍ୟଧିକ ଯେତେବେଳେ ଅଲଗା କିଛି ଆଡ଼କୁ ଥରେ ଯେଉଁମାନେ ବି ଏଇସବୁ ଜିନିଷ ଖାଉଛନ୍ତି ସେମାନେ ଚିନ୍ତା କରିବା ଦରକାର, ଆମର ପରିବାର ଅଛି, ସଂସାର ଅଛି। ଆଜିକାଲି କେମିତି ଯାବତୀୟ ଯାବତୀୟ ରୋଗ। ଆଉ ତାପରେ ସେଇଠୁ କାଲି ମାନସିକ କରିକି ଆସିକି ତାଙ୍କୁ ପୁରା ନିୟମ ଦେଇଛି। ଆଉ ସେ ଖାଉ ବି ନାହାନ୍ତି, 8-10 ଦିନ ହେଲାଣି ସେ ଖାଉ ବି ନାହାନ୍ତି ହେଲା। ନ ଖାଇଲାରୁ ଗାଲଟା ଆରାମସେ ଟିକେ ଟିକେ ଭଲ ହେଇଗଲାଣି। ଆଉ ଆଜି ନେଇକି ତାଙ୍କୁ ଦାନ୍ତ ୱାଶ୍ କରେଇନି, ଜମା ଦାନ୍ତ ୱାଶ୍ କରିବିନି, ଦାନ୍ତ ୱାଶ୍ କରିବିନି, ଥାଉ ଛାଡ଼ିଯିବ, ଆପେ ଛାଡ଼ିଯିବ। ମୁଁ କହିଲି ତୁମେ ଦାନ୍ତ ୱାଶ୍ ନ କରିବ, ମୁଁ ସିଧା ଯାହା ବୋଲି ତା କରିକି ଆତ୍ମହତ୍ୟା କରିଦେବି। ମୁଁ କହିଲି ମୁଁ ଆତ୍ମହତ୍ୟା କରିଦେବି, ତୁମେ ଯଦି ମୋ କଥା ନ ଶୁଣିବ ମୁଁ ଆତ୍ମହତ୍ୟା ଟୋଟାଲ୍ କରିଦେବି। ଏମିତି ଡରେଇକି ଧମକେଇକି ତାଙ୍କୁ ନେଇକି ଆଜି ଦାନ୍ତ ୱାଶ୍ କରିକି ଆଇଲି। ଗୋଟେ ମାନେ ମୋ ଲାଇଫ୍ର ଗୋଟେ ବଡ଼ ଇଚ୍ଛା ପୁରା ହେଲା। ଆପଣମାନଙ୍କୁ ମଧ୍ୟ କହିବି, ସିଏ ଗୁଟକା ଛାଡ଼ିବେ ବୋଲି, ମାନେ ମୁଁ ସେ ଗୁଟକା ଯେତେବେଳେ ଛାଡ଼ିବା କଥା କହିଦେବି, ମାନେ ଏତେ ଜୋରରେ ରାଗିକି ମୋତେ ପାଟି କରିବେ, ମୋତେ ଆଉ କିଛି କହିବାକୁ ବି ଡର ଲାଗେ। କାହିଁ ଏମିତି ହଉଛ, ଟିକେ ବସୁନ, ମୋତେ କାହିଁ ଏମିତି କରୁଛ, ଯାଉନ ତମ ମା ପାଖକୁ, ଖାଇଗଲେ ଜୀବନଟାକୁ, ମରିଯାଆନ୍ତି ଆରାମକୁ ଯାଆନ୍ତି। କୋଉଠୁ ଟିକେ ଆସିଲି ଟିକେ ବସିବି କି ଟିକେ ଶୋଇବି କି ଟିକେ ରେଷ୍ଟ ନେବି, କିଛି ନାହିଁ ମୋ ଜୀବନରେ ସୁଖ।
ତୁ ତ ଆଣି ତାଙ୍କ ଆଗରେ ଛାଡ଼ି ଦେଇକି ପଳେଇଲୁ ନା, ମା ଶୋଇଥିଲା, ତତେ ବୋଝ ହେଇଗଲା।
ତ ଏମିତି ହେଇକି କୁହନ୍ତୁନି। ଆଉ ଆଜି ଦାନ୍ତ ୱାଶ ହେଲା, ଟିକେ ମୋତେ ବି ଟିକେ ଶାନ୍ତି ଲାଗିଲା। ଆଉ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବା ପାଇଁ ଚାହିଁବି, କେହି ବି ଗୁଟକା ଖାଆନ୍ତୁନି। ଆଉ ତାର ପରିଣତି ଏତେ ଖରାପ, ଯିଏ ତ ଖାଉଥିବ ସେ ରୋଗାକ୍ରାନ୍ତ ହେବ, ସେଥିରେ 5 ଜଣ ତାର ହଇରାଣ ହେବେ। ଯଦି ଖାଉଛନ୍ତି ସେସବୁ ଛାଡ଼ି ଦିଅନ୍ତୁ। ଆଉ ଭାଇନାଙ୍କୁ ତ ଯେମିତି ଭିଡ଼ିଓ ଆଗରେ ବି ମୁଁ ବହୁତ ଥର କାଳେ ଲାଜ କଲେ ଛାଡ଼ିଦେବେ କାଳେ କିଏ ହେଲା। ତ ଯେତେବେଳେ ନିଜ ଉପରେ ବିତେ ତାପରେ ମଣିଷ ଆପେ ଚେତେ ହେଲା। ତାପରେ ଏବେ ସେଇଠୁ ଏବେ ମୁଁ ଆସିଲା ବେଳକୁ ଆଜି ବି ତାଙ୍କୁ ଜଣେ ସାଙ୍ଗ ତାଙ୍କର ଦେଖାହେଲେ, କହିଲେ ପକେଟରୁ ଗୋଟେ ସଫଲ କାଢ଼ିକି ଦେଲେ। ମାନେ ଆଜିକାଲିକା ସାଙ୍ଗମାନେ ହିଁ ଏମିତି କି ପକେଟରୁ କାଢ଼ିକି ସଫଲ ଡାଇରେକ୍ଟ ଦେବେ ହେଲା। କହିଲେ ନାଇଁରେ ଭାଇ ମୁଁ ଖାଉନି, ଆଉ କ'ଣ କହିବା, ଆମ ଘରେ ଭାଇ ପାଟିତୁଣ୍ଡ, ଏଇଟା ଯାଇକି ଦାନ୍ତ ୱାଶ କରିକି ଆଉଛି, ତୁ ବି ଖାନା, ମାନେ ମୋ ସାମ୍ନାରେ କହିଲେ, ଯେଉଁଟା ମୋତେ ବେଶୀ ଭଲ ଲାଗିଲା। ସେ କହିଲେ ହଁ ହଁ, ମୋତେ କହିଲେ ନୂଆ ବୋଉ ଡାକନ୍ତି ସିଏ, କହିଲେ ନୂଆ ବୋଉ ଲୋ ସତରେ ମୁଁ ବି ଛାଡ଼ିଦେବି। ସେ ଆମ ଭାଇନାଙ୍କ ସାଙ୍ଗ ଯିଏ, ସେ କହିଲେ ନୂଆ ବୋଉ ମୁଁ ବି ଛାଡ଼ିଦେବି ଲୋ, ମୁଁ ଖାଇବିନି ସତରେ, ଆମ ଭାଇ ଆଉ ଖାଉନାହାନ୍ତି। ମୁଁ କହିଲି ନାଇଁ ଆଉ ଖାଉନାହାନ୍ତି। ନା ହଁ ହଁ ସତରେ ମୁଁ ବି ଛାଡ଼ିଦେବି କହିକି ସେ ଯାହା ଖୁସି ଲାଗେ। ତେଣୁ ଏଇସବୁ ଜିନିଷ ଗୁଡ଼ା କ'ଣ କି ଗୋଟେ ଏମିତି ଅଭ୍ୟାସରେ ଏଇସବୁ ଜିନିଷ ପରିଣତ ହେଇଗଲା ପରେ ମାନେ ଆପଣ ଯଦି ଚାହିଁଲେ ବି ଛାଡ଼ିପାରିବେନି। ଇଏ ଗୋଟେ ଏମିତି ଜିନିଷ। ଭାଇନା ସେଇ କଥା ରାସ୍ତାରେ କହୁଥିଲେ, କହିଲେ ଆରେ ତୁ କହୁଛୁ ମୁଁ କ'ଣ ଜାଣିପାରୁନି। ତ ଭାଇନା ସେଇଆ କହିଲେ, ଆରେ ତୁ କହୁଛୁ ମୁଁ କ'ଣ ଜାଣିପାରୁନି, କିନ୍ତୁ କ'ଣ କରିବି, ସିଏ ତ ଏମିତି ଗୋଟେ ଅଭ୍ୟାସ ଯେ ତାକୁ ଦେଖିଲା ମାନେ ମୋ ପାଟି ଟୁକ୍ ଟୁକ୍ ହେଉଛି ଆଉ ହେଲା। ତେଣୁ ସବୁ ଜିନିଷକୁ ଭାବି ଚିନ୍ତିକି ଆମେ କରିବା। ବେଳେବେଳେ ଏମିତି କିଛି ଖରାପ ଜିନିଷକୁ ଆମେ ଅଭ୍ୟସ୍ତ କରେଇ ଦେଇଥାଉ, ଆମେ ଜାଣିଥାଉ ସେ ଜିନିଷ ଆମର ଅଭ୍ୟସ୍ତ ହେଲେ ଆମେ ଖରାପ ବାଟକୁ ଯିବା, ଖରାପ ହେବ, ଫିର୍ ବି ଆମେ ସେଇ ଜିନିଷ କରୁନା। ସେ ସମ୍ପର୍କ ହେଉ ବା କୌଣସି ଗୁଟକା ହେଉ ବା ଆଲକୋହଲ ହେଉ, କିଛି ବି ହେଉ ହେଲା। ତ ଏମିତି ହେଇକି ମନର ଅବସ୍ଥା ସତରେ ମୋର ଟିକେ ଭଲ ନଥିଲା ଭାଇନାଙ୍କ ପାଇଁ ଏଇ ଜିନିଷ ଚିନ୍ତା କରିକି, କିନ୍ତୁ ଏବେ ମୁଁ ଟିକେ ଭଲ ଅଛି। ଆଉ ମୁଁ ଏଇସବୁ ଜିନିଷ କାହା ଆଗରେ ସେୟାର କରେନି, ମୁଁ କେବଳ ନାନୀ, ମୋ ନାନୀ ସୁନିତା ନାନୀ, ତାଙ୍କ ଆଗରେ ସେୟାର କରିଥିଲି, ନାନୀ ଏମିତି ପ୍ରୋବ୍ଲେମ୍। ନାନୀ ମୋତେ ବହୁତ ବୁଝେଇଥିଲେ, କିଛି ହେବନି ଲିଜା, ତମେ ଯାହାକୁ ଧରିଛ ସେ ତୁମର କିଛି ପ୍ରୋବ୍ଲେମ୍ କରେଇବନି। ମାନେ ଯେଉଁଦିନ ମାନେ ବହୁତ ଭାଙ୍ଗି ପଡ଼ିଥିଲି ଭାବି ଭାବିକା, ଆଉ ବେଳେବେଳେ କ'ଣ ଭାବେ କି କିଛି କଥା ବି ସୋସିଆଲ ମିଡ଼ିଆରେ ମୋତେ କହିବାକୁ ଇଚ୍ଛା ହୁଏନି, କହିବାକୁ ଇଚ୍ଛା ହୁଏନି, ମାନେ ଯେଉଁମାନେ ହେଟର୍ସ ଅଛନ୍ତି ସେମାନେ ଅଲଗା ଅଲଗା ୱେରେ ତାକୁ ନିଅନ୍ତି ହେଲା। ତେଣୁ କ'ଣ କରିବା, ଏଇ ଜିନିଷଟା ଏଇଥିପାଇଁ ସେୟାର କଲି ତାକି ଆଉ ଯେଉଁମାନେ ଖାଉଥିବେ ସେମାନେ ବି ଟିକେ ସୁଧୁରି ଯିବେ, ଭଲ ହେଇଯିବେ। କାହିଁକିନା ଆପଣମାନେ ଯେମିତି ଜାଣିଛନ୍ତି ଅମିୟ ଭାଇନା ସେମିତି ତ ହାର୍ମଫୁଲ୍ ଲୋକ ନୁହନ୍ତି, ଫିର୍ ବି କିଛି କିଛି ଖରାପ ଜିନିଷ ଆମ ଜୀବନରେ ଅଭ୍ୟସ୍ତ ହେଇଯାଇଥାଏ, ଆଉ ଯେଉଁଟା ଆମ ସଙ୍ଗ ଦୋଷରୁ ହିଁ ହେଇଥାଏ ହେଲା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି ସବୁ ଭାଇମାନଙ୍କୁ, ଯେଉଁମାନେ ଖାଉଛନ୍ତି ସେମାନେ ଖାଆନ୍ତୁନି। ଆଉ ଭାଇନାଙ୍କୁ ଯେବେ ଡକ୍ଟରଙ୍କୁ ଆମେ ଦେଖେଇଲୁ, ସେ କହିଲେ ବିଲକୁଲ ପାଟି ଭିତରେ କେବେ ଖଣ୍ଡିଆ କରିବନି ହେଲା। ତ ଚିକେନ୍ ଫିକେନ୍ ଖାଉଛ କି? ଭାଇନା କହିଲେ ନାଇଁ, ଆମେ ଭେଜିଟେରିଆନ୍ ଖାଉନୁ। ନା ସେଗୁଡ଼ା ଖାଇଲା ବେଳେ ବି ବାଗେଇ ଖାଇବ, ଏମିତି ଗାଲ ଫାଲ ଖଣ୍ଡିଆ ନ ହେଇଯାଏ ହେଲା। କିନ୍ତୁ ସେ ଯେଉଁ ନୂଆ ଗୁଟକା ଗୋଟେ କ'ଣ ସେ ସେଇଭଳିଆ ଜାକିକି ଏମିତି ହେଇଗଲା। ମାନେ ମୁଁ ସେ କଥା କହି ବି ପାରୁନି ଆପଣମାନଙ୍କୁ କ୍ଲିଅର୍, ମାନେ ମୋ ହାଂସା ଉଡ଼ିଯାଉଛି ଭାବିଲା ବେଳକୁ ସବୁ କଥା ହେଲା। କାହିଁ ଏସବୁ ଜିନିଷ ସରକାରଙ୍କୁ ତ ଅନୁରୋଧ କରିବି ଭାଇ, ଭଲ ଜିନିଷ ଇଏ କରନ୍ତୁ, ଏସବୁ ଜିନିଷକୁ ବ୍ୟାନ୍ କରି ପକାନ୍ତୁ। ଏସବୁ ଜିନିଷକୁ ଯଦି ବ୍ୟାନ୍ କରିବେ ନା, ଆମ ଝିଅମାନଙ୍କର ଘର ସଂସାର ସେତେ ଭଲରେ ରହିବ। ତେଣୁ ହଉ ଚାଲୁ, କ'ଣ କରିବା, ଯାବତୀୟ ଚିନ୍ତା ଏ ମୁଣ୍ଡରେ, ଆପଣମାନଙ୍କୁ କ'ଣ କହିବି, ବହୁତ ପ୍ରେସର୍ ହେଇଯାଉଛି ବେଳେବେଳେ, ବହୁତ ପ୍ରେସର୍ ହେଇଯାଉଛି। ତ ଚାଲନ୍ତୁ ଏବେ ଯିବି ମୁଁ ବାବୁର ଟିକେ ସ୍କୁଲକୁ, ବାବୁର ସ୍କୁଲ ଫିସ୍ ଦିଆହେବ, ତାକୁ ଦେଇକି ଆସିବା। ଦେଇକି ଆସିଲା ପରେ ଖୋର୍ଦ୍ଧାର ବି ବହୁତ ଜୋରେ ମୁଁ ଚିଲେଇଛି ଘରେ, ଆଉ ସେଇଥିପାଇଁ ମୁଁ 3-4 ଦିନ ହେଲା ଭଲସେ ବ୍ଲଗ୍ ବନେଇ ପାରୁନଥିଲି ଭାଇନାଙ୍କର ଏଇ ଟେନସନ୍ ପାଇଁ। ମୁଁ ଘରଠୁ ଆସିଲା ପରେ ବି ବନେଇ ପାରୁନି। ମୁଁ ଜାଣିଛନ୍ତି ଆପଣମାନେ, ମୋ ମୁଣ୍ଡ ମାନେ ଏମିତି ପାଗଳା ମୁଣ୍ଡ, ଗୋଟେ କଥା ପଶିଥିବ ମାନେ ପଶିଥିବ, ସେ ବାର ଆଡ଼େ ଟେନସନ୍ ହେବ ମୋ ମୁଣ୍ଡ। ଆଉ କିଏ ଆଗକୁ ପଛକୁ ଅଛି କହୁନାହାନ୍ତି, ଭଗବାନଙ୍କ ଛଡ଼ା, ଭାଇନାଙ୍କ ଛଡ଼ା। ତାପରେ ଏତେ ବଡ଼ ସଂସାର, ଏସବୁକୁ ମୁଁ ଏକା ତୁଲେଇ ପାରିବି? ବାବୁ ଆସିକି ଜଭରେ ପାଟିତୁଣ୍ଡ କଲି। କାଲି ହେଲା, କାଲି ସନ୍ଧ୍ୟାବେଳେ ଟ୍ୟୁସନ୍ ଗଲାନି। ଆଜି ସକାଳୁ ଗ୍ରୁପ୍ରେ ତୁ ଦେଖିବା କଥା ଟ୍ୟୁସନ୍ ହେଉଛି କ'ଣ। ଆଜି ଆଉ ସକାଳୁ ଛୁଟି, ମାନେ ଭାବିଲା ଛୁଟି ହେଇଛି ବୋଧେ, କ'ଣ ବର୍ଷା ଫର୍ଷା ହେଉଥିଲା, ଆଉ ଗଲାନି। ତ ସାର୍ ଫୋନ୍ କଲେ, ଅଧା ବାଟରେ ମୁଁ ଖୋର୍ଦ୍ଧା ଯାଉଥିଲି, ଫୋନ୍ କଲେ। ତାକୁ ଆସିକି ସେଠି ଯାଛାତା ଗାଳି କଲି, ଗାଳି କଲି। ମୋ ଭାଇ, ମୋ ଗାଳିରେ ଆଉ ମାନେ ପାଟିରେ ଆଉ ଲୁଣ ପଡ଼ିବନି ମୋର, ଏମିତି ସୋଦା ଶୋଧିଲି ହେଲା, ଶୋଧିଲି। ସେଠୁ ତାକୁ ବି ବୁଝେଇଲି, ମୁଁ କହିଲି ଧନ ଦେଖେ, ମୁଁ କେତେ ପରିଶ୍ରମ କରୁଛି ସେଇଟା ତମେମାନେ ଦେଖୁଛ, ଥୋଡ଼ି ନା ଅନ୍ୟମାନେ କିଏ ଦେଖୁଛନ୍ତି। ଅନ୍ୟମାନେ କେବଳ ମୁଁ ମୋବାଇଲରେ ଭିଡ଼ିଓ ବନଉଛି ସେଇଟା ଦେଖୁଛନ୍ତି,
ଓଠରେ ଲିପଷ୍ଟିକ୍ ମାରୁଛି, ସେଇଟା ଦେଖୁଛନ୍ତି। କିନ୍ତୁ ମୁଁ କେଉଁ ରେସ୍ପନ୍ସିବିଲିଟି ନେଇକି ମୁଁ ଏଇଟା କରୁଛି, ସେଇଟା କେହି ଦେଖୁନାହାନ୍ତି। ତେଣୁ ଲୋକମାନେ ହଠାତ୍ ମୋ ଆଡ଼ିକି ଆଙ୍ଗୁଠି ଉଠେଇବେ, ମା ତ ଭିଡ଼ିଓ କରିବାରେ ରହିଲା, ପିଲା କ'ଣ ପାଠ ପଢ଼ିବ? ଏଇ ଜିନିଷଟା ଯେମିତି ବହୁତ ଜଣ ମଧ୍ୟ କମେଣ୍ଟ ବକ୍ସରେ କୁହନ୍ତି ହେଲା। କିନ୍ତୁ କେହି ବୁଝିପାରିବେନି ସେଇ ଜିନିଷଟା ମୋର କାମ, ସେଇ ଜିନିଷଟା କଲେ ମୋ ପରିବାର ଚାଲିବ, ମୁଁ ମୋ ସ୍ୱାମୀଙ୍କୁ ଅଧା ଅଧି ହେଲ୍ପ କରିପାରିବି ହେଲା। ତେଣୁ ଲୋକଙ୍କ ପାଟିକୁ କ'ଣ ଆସେ, ସେ ଭାଇ ତା ଭାବନ୍ତିନି କାହାକୁ କେତେ କଷ୍ଟ ହେବ, କହି ପକାନ୍ତି। ତ ସବୁବେଳେ ମୋ ବାବୁକୁ ଏଇ ଜିନିଷଟା ବୁଝାଇ, ଧନ, ତୁ ସବୁବେଳେ ପାଠ ପଢ଼େ, କିଛି ଭଲ କାମ କରେ, କିଛି ଅଲଗା କରିକି ଦେଖା, ତାକି ଯେମିତି ତୋ ମାମା ଉପରୁ ସବୁ ନିନ୍ଦା ଅପବାଦ ଦୂରେଇ ଯିବ। ନହେଲେ ଲୋକମାନେ ଡାଇରେକ୍ଟ ମୋତେ ହିଁ କହିବେ, ନା ତୋ ବାପାଙ୍କୁ କହିବେ ନା ଘର ଲୋକଙ୍କୁ କହିବେ, ମୋତେ ହିଁ ସବୁବେଳେ କହିବେ, ମା ତ ଭିଡ଼ିଓ ବନେଇବାରେ ରହିଲା। ଆଉ ବିଶ୍ୱାସ କରନ୍ତୁ, ଭିଡ଼ିଓ ବନେଇବା ଷ୍ଟାର୍ଟିଂରୁ ବହୁତ ଭଲ ଲାଗୁଥିଲା, ବଟ୍ ଏବେ ଆଉ ଭଲ ଲାଗୁନି। କାହିଁକି ନା ଏବେ କେଉଁଠି ନା କେଉଁଠି ଦାୟିତ୍ୱର ଭାର ଏତେ ବଢ଼ିଗଲାଣି କି ଖୁସି ମଜା କରିବା, ହସିବା, ଖେଳିବା, ଏଇସବୁ ଜିନିଷ ଭଲ ଲାଗୁନି। କେବଳ ଦାୟିତ୍ୱ, ରେସ୍ପନ୍ସିବଲ୍, କେମିତି ଚାଲିବ ଘର ସଂସାର, କେମିତି ପିଲାମାନେ ମଣିଷ ହେବେ, ଯେଉଁ ଦାୟିତ୍ୱ ଥାଏ, ଯେଉଁ ଦାୟିତ୍ୱ ମୁଁ ସବୁବେଳେ ଛୋଟ ହେଇଥିଲା ବେଳେ ମୋ ବାବା ମମିକି ଦେଖିଛି, ଆମେ ତିନି ଜଣ ମଣିଷ ହେବା ପାଇଁ, ମାନସ ଭାଇ ଆଉ ଲିପା ଦିଦି, ମୁଁ ମଣିଷ ହେବା ପାଇଁ ଯେତେବେଳେ ମୋ ବାପା ମାମା ଏମିତି ଷ୍ଟ୍ରଗଲ୍ କରୁଥିଲେ, ସେତେବେଳେ ଭାବେ କାହିଁ ଏମାନେ ଏମିତି ହେଉଛନ୍ତି, ଆମେ ଏମିତି କ'ଣ ଖାଇଦେଉଛୁ କି କ'ଣ ଖର୍ଚ୍ଚ କରିଦେଉଛୁ କି? କିନ୍ତୁ ଏବେ ସେ ବି ସେଇ ଜିନିଷଟା ମୁଁ ମାନେ ରିଲେଟ୍ କରିପାରୁଛି। ଆଉ ମୋ ମମି ମଧ୍ୟ ସେତେବେଳେ ମୋତେ ସବୁବେଳେ କୁହେ, ଝିଅ, ଯେତେବେଳେ ମା ହେବ ସେତେବେଳେ ଜାଣିପାରିବୁ। ଏଇଟା ହେଉଛି ସତ। ଆଉ ଏଇ ଭିତରେ ମଧ୍ୟ ମୁଁ ଖୁସି ଅଛି, କାହିଁକିନା ଦାୟିତ୍ୱ ଜଞ୍ଜାଳ ବି ଆମର ରହିବା ଦରକାର ଗୋଟେ ଗୃହିଣୀ ହିସାବରେ। ହୁଏତ ମୁଁ ଆପଣମାନଙ୍କ ପାଇଁ ଗୋଟେ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର, ବଟ୍ ମୋ ପରିବାର ପାଇଁ ମୁଁ ହେଲି ଗୋଟେ ମା, ଗୋଟେ ଯା, ଗୋଟେ ସ୍ତ୍ରୀ, ଗୋଟେ ଭାଉଜ ହେଲା। ଆଉ ସେ ଦାୟିତ୍ୱ ମଧ୍ୟ ମୁଁ ବହୁତ ଭଲ ଭାବେ ତୁଲାଇବା ପାଇଁ ଚେଷ୍ଟା କରୁଛି ହେଲା। ବାସ୍, ଆପଣମାନଙ୍କର ଖାଲି ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ, ବିଶେଷ କରି ମୋ ପିଲାମାନଙ୍କ ଉପରେ ରହୁ। ଆଉ ବାବୁ ସାହେବ ଶେଖର ହେଉଛନ୍ତି ଆପଣମାନଙ୍କ ପୁଅ ତିନି ଜଣ, ତାଙ୍କମାନଙ୍କୁ କେବେ ବି ଆପଣମାନେ ଭୁଲ ବୁଝିବେନି। ଆଉ ବାବୁ ବି ଗୋଟେ ବହୁତ ଭଲ ପିଲା। ବାବୁକୁ ଯେତିକି ସଂସ୍କାର ମୁଁ ଦେଇଛି, ମୁଁ ଜାଣିଛି ସେ ମୋ ସଂସ୍କାରରୁ କେବେ ବାହାରି ଯିବନି, ମୋ ଆକଟରୁ କେବେ ବାହାରି ଯିବନି। ଆଉ ଭାବନ୍ତୁନି ବାବୁକୁ ମୁଁ, ବାବୁ ତମେ ଏମିତି କାହିଁ କରୁଛ, ବାବୁ ତମେ ସେମିତି କାହିଁ କଲ, ସେମିତି ଆକଟିବା ମା ମୁଁ ନୁହେଁ। ମୋ ପାଟିରୁ ବାଡ଼ି ପୋଡ଼ାଠାରୁ ଧରି, ପିତା ଶିକ୍ଷାଠୁ ଧରି, ମୋର ଯେମିତି ପୁରା ଆଗରୁ ଆମକୁ ଗାଁ ଗହଳିରେ ଶାସନ କରାଯାଉଥିଲା, ପୁରା କଞ୍ଚା ଓଡ଼ିଆରେ ମୁଁ ବାବୁକୁ ସେମିତି ଶାସନ କରିଛି। ବାବୁକୁ ନୁହେଁ, ସାହେବ ଶେଖରକୁ ମଧ୍ୟ ଆଗକୁ କରିବି। ଆଉ ଗୋଟେ କଥା ଆପଣମାନଙ୍କୁ କହି ରଖିବି, ଯଦି କେବେ ମୁଁ ସାହେବ ଶେଖରଙ୍କୁ ବାଡ଼େଇବାର ଭିଡ଼ିଓ ବି ଆପଣମାନଙ୍କୁ ଦିଏ, ତାର କେହି ନେଗେଟିଭ୍ ବାହାର କରିବେନି, କାହିଁକିନା ମୋ ପିଲାଙ୍କ ପାଇଁ ମୁଁ ଏଇ ମାଡ଼ ସବୁଠୁ ତାଙ୍କୁ ଉତ୍ତମ ଭବିଷ୍ୟତ ପାଇଁ କାମ ଦେବ। ନହେଲେ କହିବେ କି ବହୁ ଜଣ ଅଛନ୍ତି ଯେମିତି କହିବେ ବାଡ଼େଇଲା ପିଲାଙ୍କୁ, ମାଡ଼ ନିହାତି ହେବା ଦରକାର। ଆଉ ଭାଇନା ସବୁବେଳେ କୁହନ୍ତି 5 ବର୍ଷ ଯାଏଁ ଲାଳନ, ଛୋଟବେଳୁ ପାଳନ ଲାଳନ, ତାପରେ 5 ବର୍ଷ ପାଳନ, ତାପରେ 5-10 ବର୍ଷରୁ ତାଡ଼ନ। ତାଡ଼ନ ନିହାତି ହେବା ଦରକାର। ଗୋଟେ ପିଲାକୁ 18ରୁ 20 ବର୍ଷ ଯାଏଁ ଗୋଟେ ବାପା ମା ତାଡ଼ନ କରିବା ଆବଶ୍ୟକ, ମାନେ ଆକଟିବା ଆବଶ୍ୟକ ହେଲା। ତେଣୁ ଆପଣମାନଙ୍କୁ ସବୁ ବୁଝେଇଛି। ଆଉ ଧୀରେ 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 ଯେତେବେଳେ ଭିଡ଼ିଓ ବନାଉଥିଲି ଆପଣମାନଙ୍କୁ ବହୁତ କ୍ୟୁଟ୍ ଲାଗୁଥିଲି, ବହୁତ ମାନେ ଇଏ ଲାଗୁଥିଲି, କିନ୍ତୁ ଏବେ ସେଇ କ୍ୟୁଟନେସ୍ ଗୋଟେ ଦାୟିତ୍ୱରେ ପରିଣତ ହେଇଯାଇଛି। ଆଉ କ୍ୟୁଟନେସ୍ ହେବା ପାଇଁ ଇଚ୍ଛା ନାହିଁ ଏବେ, ଖାଲି ଇଚ୍ଛା ଆପଣମାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କର ଭଲ ପାଇବା ରହୁ, ଆଉ ବାବୁ ସାହେବ ଶେଖର ଜଲ୍ଦି ଜଲ୍ଦି ବଡ଼ ହେଇଯାଆନ୍ତୁ, ବାସ୍ ସେତିକି ଇଚ୍ଛା ଅଛି ହେଲା। ମୁଣ୍ଡ ତ ବହୁତ ଓଜନ ଲାଗୁଛି। ତ ଚାଲନ୍ତୁ ଏବେ ଯିବି ବାବୁର ସ୍କୁଲକୁ ଯିବା। ଏଇ ନାଇଟ୍ ଉପରେ ଲୁଗାଟା ପିନ୍ଧିକି ପଳେଇବି, ଯାଇକି ତାର ସ୍କୁଲ ଫିସ୍ଟା ଦେଇ ଆସିବା। ଦେଇ ଆସିଲା ପରେ କଥା।